ରାତି ପାଇଲେ ଭୋଟ, ସହରଠାରୁ ଗାଁ ପୋଲିସର ଜାରି ରହିଛି ବ୍ଲକିଂ ଚେକିଂ। ତନ୍ନ ତନ୍ନ କରି ଗାଡ଼ି ଯାଞ୍ଚ କରୁଛନ୍ତି ପୋଲିସ ଟିମ୍। ସେପଟେ ହିଂସାକାଣ୍ଡ ରୋକିବା ଉପରେ ରହିଛି ସ୍ୱତନ୍ତ୍ର ନଜର। ସେପଟେ ବାଲେଶ୍ୱରରେ ଭୋଗରାଇରେ ଗାଡ଼ିରୁ ମିଳିଲା 6 ଲକ୍ଷ ଟଙ୍କା। କାଲି ରାଜ୍ୟରେ 6 ସାଂସଦ, 42 ବିଧାୟକ ବାଛିବେ 98 ଲକ୍ଷରୁ ଅଧିକ ଭୋଟର। 20% ସମ୍ବେଦନଶୀଳ ବୁଥରେ ସୁରକ୍ଷା କଡ଼ାକଡ଼ି। କଟକ, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ 144 ଧାରା। 447 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଦେଶର 58 ଲୋକସଭା ଆସନ ପାଇଁ ପଡ଼ିବ ଭୋଟ। 889 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଭୋଟଦାନ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର ଏବଂ କୋରେଇରେ ବିଶାଳ ଜନସଭା। କହିଲେ, ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡି ସରକାର ଆଦିବାସୀ, ଚାଷୀ, ଯୁବପିଢ଼ିର ସରକାର, କହିଲେ ପାଣ୍ଡିଆନ। ଅନ୍ତିମ ପର୍ଯ୍ୟାୟ ଭୋଟିଂ ପାଇଁ ବିଜେପିର ବଡ଼ ରଣନୀତି। କାଲି ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କୁଜଙ୍ଗ, ଆଳି, ରେମୁଣାରେ କରିବେ ପ୍ରଚାର। 28ରେ ପୁଣି ଆସିବେ ଅମିତ ଶାହ ଏବଂ 29ରେ ଆସୁଛନ୍ତି ପିଏମ୍ ମୋଦି। କୋଲକାତାରେ ବାଂଲାଦେଶ ସାଂସଦଙ୍କ ହତ୍ୟା ଘଟଣା। ହନି ଟ୍ରାପିଂ ସହ ସୁପାରୀ କିଲରଙ୍କ ସମ୍ପୃକ୍ତି ସନ୍ଦେହ। ସିସିଟିଭି ଦେଖି ଛାନଭିନ କରୁଛି ବଙ୍ଗ ପୋଲିସ। ଜଣେ ଯୁବତୀ ସହିତ ଏପର୍ଯ୍ୟନ୍ତ ଚାରି ଗିରଫ। ଏଯାଏଁ ମିଳିନାହିଁ ମୃତଦେହ। କେନ୍ଦ୍ର ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ରେମଲ। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ। ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। କାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା।